ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ନିରେଖ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ଗତ ଭିଡ଼ିଓରେ ଦେଖିଥିଲେ ଆମର ଗାଁର ଦୋଳଯାତ୍ରା, ଆଉ ଯେଉଁଥିପାଇଁ କି ମୁଁ ଉପରବେଳାର ଭିଡ଼ିଓ ସୁଟିଂ କରିପାରିନଥିଲି। ଆଉ ବର୍ତ୍ତମାନ ମୁଁ ସୁଟିଂ କରିବାକୁ ଏବେ ବର୍ତ୍ତମାନ ଆଜିର ଭିଡ଼ିଓ ପୁଣି ଏଇଠୁ ଆରମ୍ଭ ହେଲା। ତ ଯାତ୍ରା ଉପଲକ୍ଷେ ଗାଁରେ ଆମର ଯେହେତୁ ଘରେ ଘରେ ପିଠାପଣା, ଆଉ ଆମ ଘରେ ବି ସେଇଭଳି କିଛି ଚାଲିଛି। ଦେଖନ୍ତୁ, ଏଠି ସିନା ଆମର ବନାଉଛନ୍ତି, ଆମର ଘରେ ଚାଲିଛି ବରା ତିଆରି ଚାଲିଛି, ଜାଣିଲେ କି ନାହିଁ? ବରା ଆପଣମାନେ ମାର୍କେଟରେ ଯେଉଁଠି ନାହିଁ ସେଇଠି 2 ଟଙ୍କା 5 ଟଙ୍କା ପକେଇଲେ ଖାଇପାରିବେ, କିନ୍ତୁ ଘରେ ବନେଇବାର ଗୋଟେ ମଜା ତାର ଟିକେ ଅଲଗା ଥାଏ। ଆଉ ସେଇ ହିସାବରେ ଆମେ ବି ଆଜି ଘରେ ବରା ତା ସହିତ ମଟର ତରକାରୀ ବନେଇଛୁ। ଆଉ ଏଇଠି ଚୁଲିରେ ସିନା ବନାଉଛନ୍ତି ବରା। ଆଉ ବର୍ତ୍ତମାନ ମୁଁ ବାହାରି ବୁହାରିକି ପୁରା ରେଡ଼ି ହେଇଯାଇଛି। ଗାଁରେ ଆମର ଯାତ୍ରା ଯେହେତୁ ହେଉଛି, ଗାଁରେ ଯାତ୍ରା ଦେଖିବା ପାଇଁ। କିନ୍ତୁ ସିନା ଏବେ ଯିବେନି, କ'ଣ ପାଇଁ ଯିବେନି ତାଙ୍କ ପାଖରୁ ଶୁଣି ନେବା। ଆଉ ତ କ'ଣ ପାଇଁ ଯିବନି ଯାତ୍ରା ଟିକେ କୁହ? ସକାଳେ ବାସି ଯାତ୍ରା ଦେଖିଯିବ। ତ ସାଙ୍ଗମାନେ, ଗାଁ ଗହଳିରେ ଆମର କ'ଣ ହଜି ସିଷ୍ଟମ୍ ଜାଣିଛ ନାହିଁ? ଏବେ ଉପରବେଳା ସନ୍ଧ୍ୟା ହେଇଯିବ, ଆଉ ଅଧଘଣ୍ଟା ଘଣ୍ଟାଟେ ଭିତରେ ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟା ହେଇଗଲା ପରେ ଦୋକାନ ବଜାର ବନ୍ଦ ହେଇଯିବ। କାଲିକି କିନ୍ତୁ ଲାଷ୍ଟ ଯାତ୍ରା ସକାଳ ଓଳି 10ଟା 11ଟା ପର୍ଯ୍ୟନ୍ତ ପାଇଁ ହୋଲି ଆରମ୍ଭ ହେଇଯିବ। ହୋଲି ଖେଳରେ ବେଶୀ ସମୟ ଯାତ୍ରା ଚାଲିପାରିବନି, ତ ସେଇଥିପାଇଁ 10ଟା 11ଟା ଭିତରେ ବାସି ଯାତ୍ରା ହେବ। ଆଉ ସେ ବାସି ଯାତ୍ରାରେ ମାନେ 10 ଟଙ୍କାର ଜିନିଷ 5 ଟଙ୍କାରେ ବି ମିଳିବ। ସେଇ ହିସାବରେ ସେ ଅପେକ୍ଷା କରିଛନ୍ତି, ସକାଳେ ଯିବେ ଯାତ୍ରା ଦେଖି। ତ ବର୍ତ୍ତମାନ ମୁଁ ଏବେ ଚାଲନ୍ତୁ ଆପଣମାନଙ୍କୁ ଯିବି ଆମ ଯାତ୍ରା ପଡ଼ିଆ ଟିକେ ବୁଲେଇ ଦେବି। ଯାତ୍ରା ପଡ଼ିଆରେ କ'ଣ କ'ଣ ସବୁ ଦୋକାନ ପଡ଼ିଛି ସେସବୁ ଜିନିଷ ବୁଲିବା। ଆଉ ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଯାତ୍ରା ପଡ଼ିଆ, ଆପଣଙ୍କ ସହ ମୁଁ ବୁଲାବୁଲି କରିକି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ଗାଁ ଯାତ୍ରା ପଡ଼ିଆକୁ ଆସିଗଲୁ। ଚାଲନ୍ତୁ ଦେଖିବା ଯାତ୍ରା ପଡ଼ିଆରେ କ'ଣ କେମିତି ହେଉଛି। ଦେଖନ୍ତୁ କେତେ ସାରା ଦୋକାନ ଲାଗିଛି ମୋ ପଛପଟେ, ଆଉ ଆଗରେ ଅଛି ଆମର ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆ ଦେଖିବା କେମିତି କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଯାତ୍ରା ପଡ଼ିଆ ଭିତରକୁ ଏଣ୍ଟ୍ରି କଲାବେଳେ ଏମିତି କିଛି ଲୋକମାନେ ଏଭଳି ଯାତ୍ରା ପଡ଼ିଆରେ ସବୁ ଦୋକାନ ଲୋକ ସବୁ ଏଇଭଳି ଏମିତି ଅଛନ୍ତି। ଏଇ ଦେଖନ୍ତୁ କେତେ ସାରା ଲୋକ ଯାତ୍ରା ପଡ଼ିଆ ଭିତରେ। ଆଉ ସେପଟେ ଠାକୁରଙ୍କର ନାଚ ଗୀତ ହେଉଛି, ଏପଟେ କିଛି ଦୋକାନ ଲାଗିଛି। ଚାଲନ୍ତୁ ଯିବା ଯାତ୍ରା ପଡ଼ିଆ ଭିତରକୁ, କ'ଣ କ'ଣ ଅଛି ସବୁ ଦେଖିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ରଞ୍ଜିତ ସାଙ୍ଗ ଆମର ଦୋକାନ ଦେଇଛି, ଆଉ ସବୁ ଦୋକାନରେ ବେପାର କରୁଛି ଜିନିଷ ସବୁ। ପଚାରି ନେବା କେମିତି କ'ଣ ବେପାର ହେଉଛି। ଆଉ ସାଙ୍ଗମାନେ ପଚାରି ନେବା। ଆଉ ସାଙ୍ଗ, କେମିତି କ'ଣ ବେପାର ଚାଲିଛି?
ବେପାର ତ ଏ ବର୍ଷ ନାହିଁ। ଯାତ୍ରା ଲୋକ ଟିକେ ଗହଳି କମ, ଦୋକାନ ବି କମ, କିନ୍ତୁ ଗହଳି କମ, ବେପାର ନାହିଁ। କ'ଣ ହୋଇଥିବ ଯାକୁ ଦେଖିବା।
ଯେ ସକାଳ କେତେଟାରୁ ଆଇଲନ ବେପାର କରିବା ପାଇଁ?
ଆମେ ଆସିଲୁଣି ସକାଳ ନାହିଁ, 2ଟା ବେଳୁ ଏଠି ଆସିଲୁଣି।
ଆଜି କେତେ ଆଗେ ବେପାର କରିବ?
7ଟା ଯାକେ ବେପାର ହେବ।
ଆଉ ବାକି କାଲି ସକାଳେ?
ହଁ, କାଲି ସକାଳେ ହେବ, ଗାଁ ମଝିରେ ହେବ।
ଠିକ ଅଛି ତାହେଲେ, ବେପାର ସେପାର ଚାଲୁ, ଆଉ ଯାହା ବେପାର ହବ ଯାତ୍ରା ଖର୍ଚ୍ଚ କାଲିକି ହବ ଆଉ।
300, 300।
କେତେ ଟଙ୍କା ଲଭ କେତେ?
ଇଏ ଭାଇ 100।
100?
100।
ଆଉ ଏଇ ଯୋଉ ବିୟର ୟେଲୋ କଲର?
ଭାଇ 700।
700? ଏ ତ 200 ଟଙ୍କାରେ ମିଳୁଛି।
ନାଇଁ ଭାଇ, 700 ଇଏ।
700?
700।
ଆଉ ଭ୍ୟାନିଟି ବ୍ୟାଗ କେତେ?
ଏଣ୍ଟି ଦେଖ ଭାଇ, 300, 250, 200, 150। 150 ବାଲା ନାଇଁ ନା ଭାଇ।
ହଉ।
ଅଛି, 250 ଅଛି, କୋଉଟା ନେବ କୁହ?
ମୁଇଁ ହିନ୍ଦୀ କହିଲେ ସବୁ କିଣିବି ଯେ, ହେଲେ ପଇସା ଆଣିନି ଆଉ।
ତୋର ଭାଇ ଟୁ ଚ୍ୟାନେଲ କି?
ହଁ।
ଶସ୍ତାରେ ଦବା, କୋଉଟା ଖାଲି କୁହ।
ଆମର ଭିଉଅର ଯୋଉମାନେ ଆସିବେ କଣ ଡିସକାଉଣ୍ଟ ଦବ କୁହ?
ଦେଖ, ଷଣ୍ଢ, କୁକୁର, ବାଘ, ଛେଳି।
ଆମ ଭିଉଅର ଯୋଉମାନେ ଆସିବେ କଣ ଡିସକାଉଣ୍ଟ ଦବ କୁହ?
କଣ କହିଲ?
ଆମ ଚ୍ୟାନେଲ ନା କହିଲେ କଣ ଡିସକାଉଣ୍ଟ ଦବ କୁହ?
ଭାଇ, 20% ଡିସକାଉଣ୍ଟରେ ଦେବି।
ବାସ୍, ଆମ ଚ୍ୟାନେଲ ନା କହିଲେ ମାନେ 20% ଡିସକାଉଣ୍ଟ।
ଡିସକାଉଣ୍ଟରେ ଦେବି।
ଠିକ ଅଛି ତାହେଲେ। ଆଉ ମାନେ ଆମ ସାଙ୍ଗ ଏଠି ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ କରିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଚାଲନ୍ତୁ ତା ପାଖରୁ ଆଇସ୍କ୍ରିମ୍ କିଣିବା। ଯେ ସାଙ୍ଗ, କ'ଣ ଆଇସ୍କ୍ରିମ୍ ଅଛି କହ? ହଉ ଦେ, କ'ଣ ଗୋଟେ ଖାଇବା ଆଉ। ଓ ହଉ, ପ୍ରଗତି କ'ଣ ଖରାପ ଜିନିଷ କି? ଦେ ଗୋଟେ କ'ଣ ଖାଇବା। ଯାହା ହଉ, କେତେ କ'ଣ ବେପାର, ମାନେ ଆଇସ୍କ୍ରିମ୍ ପୁରା ଫୁଲ ପୁରା। ଦେଖ ସାଙ୍ଗମାନେ, ପୁରା ଫୁଲ ପୁରା ମାଡ଼ିକି ପୁରା ଆଣିଥିଲା, ପୁରା ସରି ଆସିଲାଣି। ଆଉ ହେପଟଟା ଯାହା ଯେମିତି ଅଛି। ହଉ, ଠିକ ଅଛି ସାଙ୍ଗ। ମୁଁ କଣ ନାହିଁ, ମୁଁ ଗୋଟେ କାଠି ବାଲା ସାଙ୍ଗ ଖାଇବି, ଆଉ କଣ ଦେଲେ ହବ କି? ବାସ୍, ଚକୋବାର ମୋର ତ ଠିକ ଅଛି ସାଙ୍ଗମାନେ, ଗୋଟେ ଚକୋବାର ଖାଉଛି। ଆଉ ବେପାର ସାଙ୍ଗ କେମିତି ଚାଲିଛି? ହଁ, କିଛି ନାହିଁ, ଯିଏ ଆଇବ ସିଆଡ଼ୁ ତୋର ପୁଣି ଦୋକାନ କିଣିବ, ଆଉ ହିନ୍ଦୀ କହିଲେ ହବ କି? ତ ସାଙ୍ଗମାନେ, ଏଇଭଳିଆ ଭାବରେ ଚାଲିଛି ଆମ ଗାଁ ଯାତ୍ରା ପୁରା। ଦେଖ କେତେ ଲୋକ, ପୁରା ଫୁଲ ଫାଲ ଲୋକ। ଆଉ ଏବେ ତ ଲଉଡ଼ି ବାଡ଼ି ସବୁ ସିଆଡ଼େ ଆଉଛନ୍ତି, ପହଞ୍ଚି ନାହାନ୍ତି। ଲଉଡ଼ି ବାଡ଼ି ଆଇଲେ ଦେଖିବା। ଆଉ ସବୁ ଲଉଡ଼ି ବାଡ଼ି ବର୍ତ୍ତମାନ ଆସୁଛନ୍ତି ଧୀରେ ଧୀରେ। ଦେଖନ୍ତୁ ଆମ ଅଞ୍ଚଳର ଲଉଡ଼ି ବାଡ଼ି, ଗୌଡ଼ ପୁଅ ନାଚ।
ମାନେ ଏଇଟା ଥିଲା ଆଜିର ଦୋଳ ପୂର୍ଣ୍ଣିମା ଭିଡ଼ିଓ, ଦୋଳଯାତ୍ରାର ଭିଡ଼ିଓ। ଆପଣମାନେ ଦେଖିଲେ ଦୋଳଯାତ୍ରାର ମେଲଣ ପଡ଼ିଆ ଆମ ଗାଁର, ଆଉ ଯାତ୍ରା ପଡ଼ିଆ, ଆଉ ଗଉଡ଼ ଲଉଡ଼ି ବାଡ଼ି ଖେଳ, ଏସବୁ ଜିନିଷ ଦେଖିଲେ। ଆଉ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ଲାଇଟ୍ର ଅସୁବିଧା ପାଇଁ ମୁଁ ଆପଣମାନଙ୍କୁ ଆଉ ଅଧିକା ସିନ୍ ଦେଖାଇ ପାରିଲି ନାହିଁ। ତେଣୁ ଆଜିର ଭିଡ଼ିଓ ସାଙ୍ଗମାନେ ଆମେ ଏଇଠି ଶେଷ କରୁଛୁ। ପୁଣି ଆସନ୍ତାକାଲିର ହୋଲିର ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚୟ ନେଇକରି ଆସିବି। ତ ଆଜି ପାଇଁ ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛୁ। ପୁଣି ବିଦାୟ ଦିଅନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଭେଟ ହେବା। ଆଉ ତ ସେତିକି ବେଳ ପର୍ଯ୍ୟନ୍ତ ସାଙ୍ଗମାନେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।